ହାତରେ ମୃତ ପୁଅର ଫଟୋ, ଆଖିରେ ଅସୁମାରୀ ଲୁହ ଆଉ ଓଠରେ କେବଳ ଗୋଟିଏ ପ୍ରଶ୍ନ, ମୋ ପୁଅକୁ କାହିଁକି ମାରିଦେଲ? ଏହା କେବଳ ଜଣେ ମାଆର ପ୍ରଶ୍ନ ନୁହେଁ, ବରଂ ପ୍ରଶାସନିକ ଅବହେଳା ବିରୋଧରେ ଏକ ଅସହାୟ ପରିବାରର ଆର୍ତ୍ତଚିତ୍କାର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଡାଙ୍ଗମାଳ ଗାଁର ବାସୁଦେବ ବେହେରା ଆଉ ପ୍ରମିଳା ବେହେରାଙ୍କ ହସଖୁସିର ସଂସାର ଆଜି ଛାରଖାର ହୋଇଯାଇଛି। ପରିବାର ଅଭାବ ଦୂର କରିବାକୁ ସୁଦୂର ଦକ୍ଷିଣ ଆଫ୍ରିକାକୁ ଦାଦନ ଖଟିବାକୁ ଯାଇଥିଲେ 28 ବର୍ଷୀୟ ପୁଅ ନିଶିକାନ୍ତ। ବାପା ମା ଭାବିଥିଲେ ପୁଅ ବଡ଼ ହେଇଛି, ଦୁଃଖ ଦୂର ହେବ। ହେଲେ ସେମାନେ ଜାଣିନଥିଲେ ବିଦେଶ ମାଟିରେ ତାଙ୍କ ପୁଅ ପାଇଁ ମୃତ୍ୟୁର ଜାଲ ବିଛାଯାଇଛି। ଗତ ସେପ୍ଟେମ୍ବର 9 ତାରିଖରେ ନିଶିକାନ୍ତ ଶେଷଥର ପାଇଁ ମା ସହ କଥା ହୋଇଥିଲେ। କହିଥିଲେ, ମା, ଦେହ ଖରାପ ଲାଗୁଛି, 15 ଦିନ ଭିତରେ ଗାଁକୁ ଫେରିଯିବି। ହେଲେ ଗାଁକୁ ଫେରିଲା ପୁଅର ମୃତଦେହ।
ମୋ ପୁଅ ସାଉଥ ଆଫ୍ରିକା ତିନି ଠିକାଦାର ଦଲାର ତିନି ଜଣ ମାଝି କହୁଛି, ଇଏ ଦଲାର ମୋ ପୁଅକୁ ପଇସା ବର୍ଣ୍ଣନ ଦକାଇ। ମୋ ପୁଅ କେରଳର ମୋ ପାଖରେ ରହିକି କାମ କରୁଥିଲା। ମୁଁ ଗରିବ ଜୀବନର ମୋ ପୁଅ ଖଟିକି ମୁଁ ଖୁସିର ଚଳୁଥିନି। ଏ ଦଲାର ତିନି ଜଣ ବହୁତ ପଇସା ଇଏ ଦକାଇ ମୋ ପୁଅକୁ ନେଇଥିଲେ ସାଉଥ ଆଫ୍ରିକା। ନେଇ 17 ମାସ ବହୁତ ଡ୍ୟୁଟି, ଓଭର ଡ୍ୟୁଟି କରି ମୋ ପୁଅକୁ ବହୁତ ଟର୍ଚର, ମାନସିକ ଯନ୍ତ୍ରଣା, ମାରଧର ସବୁ ମୋ ପୁଅ ସହିତ ଏ ତିନି ଜଣ କରିଛନ୍ତି। ମୋ ପୁଅ ମୋତେ ସବୁ କହିଥିଲା। ମୁଁ କହିଲି, ବାବା, ମୁଁ ଯାଉଛି ଥାନାକୁ। କହିଲା, ମା, ପାସପୋର୍ଟ ଛଡ଼େଇ ନେଇ ଆଇଛନ୍ତି, ଲୁଚେଇ ଦେଇଛନ୍ତି, ମୋତେ ଛାଡ଼ିବେ ନାହିଁ, ତୁ କହନା। ମୁଁ ତୋ ହାର୍ଟ ଚୋକ କଥା କହିକି ମୁଁ କମ୍ପାନୀକି ଜଣେଇକି ମୁଁ ଯାଇକି 3 ହପ୍ତା ବାଦ 4 ହପ୍ତାର ଘରେ ପହଞ୍ଚିମି।
ଆମ ପାଖର ସବୁ ପ୍ରମାଣ ଅଛି ଆଜ୍ଞା। ଯେତେବେଳେ କଲେକ୍ଟରଙ୍କ କତିକି ଗଲୁ, ଯେତେବେଳେ ପୁଅକୁ ଆଣିକି ଦେଲେ, ତାର ପାଦର ଭଣ୍ଡାର ପାହାର ଚିହ୍ନ, ରଡ଼ ପାହାର ଚିହ୍ନ, ଛିଡ଼ିଯିବା ଯେଉଁ କଟିଯିବା ଚିହ୍ନ ଅଛି। ହାତ ବି ଡାହାଣ ହାତ ଭାଙ୍ଗି ଯାଇଛି, ଆଉ ଡାହାଣ ସାଇଡ଼ର ଗୋଟେ ରଡ଼ ଭୁଷା ହେଇଛି, ତା ଦେହରେ ବି ଷ୍ଟିଚ୍ ପଡ଼ିଛି, ଆଉ ତା ମୁଣ୍ଡଟା ବି ମାଡ଼ ହେଇଛି। ସବୁ ପ୍ରକାର ଆମ କତିରେ ଇଏ ଅଛି। ଆମେ ଦାବି କରୁଛୁ ଆମର ନ୍ୟାୟ ଦରକାର। କଲେକ୍ଟରଙ୍କ କତିକି ଯାଇଥିଲୁ, ଯେଉଁମାନେ ମାରିଛନ୍ତି ତାଙ୍କୁ ଦୋଷୀକି ଦଣ୍ଡ ଦରକାର। ଆମ ପୁଅକୁ ଯେଉଁ ମାରିଛନ୍ତି ତାଙ୍କୁ ଫାଶୀ ହେବା ଦରକାର।
ଠିକାଦାରମାନେ ଏହାକୁ ଆତ୍ମହତ୍ୟା ବୋଲି କହୁଥିବା ବେଳେ ପରିବାର ଅଭିଯୋଗ ଅତି ଭୟଙ୍କର। ମା ପ୍ରମିଳାଙ୍କ କହିବା ଅନୁସାରେ ସ୍ଥାନୀୟ 3 ଜଣ ଠିକାଦାର ତାଙ୍କ ପୁଅକୁ ପିଟି ପିଟି ହତ୍ୟା କରିଛନ୍ତି। କାମ କରାଇ ଟଙ୍କା ନ ଦେବା ଏବଂ ପୁଅର ଶବ ବଦଳରେ 40 ଲକ୍ଷ ଟଙ୍କା ଯାଚିବା ଘଟଣାକୁ ଆହୁରି ସନ୍ଦେହଜନକ କରିଛି। ଯଦି ପୁଅ ସୁଇସାଇଡ୍ କରିଛି, ତେବେ ସେହି ଫଟୋ କାହିଁକି ଦେଖାଉନାହାନ୍ତି? ଏହି ପ୍ରଶ୍ନ ଆଜି 8 ମାସ ହେଲା ପ୍ରଶାସନ ପାଖରେ ପ୍ରତିଧ୍ୱନିତ ହେଉଛି।
ହଠାତ୍ ତାକୁ ଏଇ ଯେଉଁ ଡେଥ୍ ହେଇଯାଇଛି, ତାକୁ ତାଙ୍କ ପରିବାର ସନ୍ଦେହ କି ଆମେ ବି ସନ୍ଦେହ କରୁଛୁ, କାରଣ ତା ଦେହରେ ଯେଉଁ କ୍ଷତ ବିକ୍ଷତ ଚିହ୍ନ ଅଛି, ଯେଉଁ ଡେଡ୍ ବଡି ଆସିଲା ପରେ ବି ଦେଖିଲୁ ତା ଦେହରେ କ୍ଷତ ରଡ଼ରେ ଯେଉଁ ଚିହ୍ନ ଅଛି, ସେଥିରେ ନିଶ୍ଚିନ୍ତ ଭାବରେ ଯିଏ ନେଇ ସନ୍ଦେହ କରିବ ଯେ ଏତେ ହତ୍ୟା କରାଯାଇଛି। ତେଣୁ ତୁରନ୍ତ ସେ ହତ୍ୟା କରିକି ଧରାଯାଉ, ଯିଏ ଏଭଳି କାଣ୍ଡ ଘଟେଇଛି ତାକୁ ହତ୍ୟା କରି ଧରାଯାଇ ତାକୁ ଦଣ୍ଡ ଦିଆଯାଉ, ଏହା ଆମର ଦାବି।
ଆପ୍ଲିକେସନ ଆସିକି ପହଞ୍ଚି, ଯେଉଁଥିରେ ତାଙ୍କର ଫ୍ୟାମିଲି ଲୋକମାନେ ଏଲିଜ କରୁଛନ୍ତି କି ତାଙ୍କ ପୁଅ ଯିଏ ସାଉଥ ଆଫ୍ରିକାରେ କାମ କରୁଥିଲା, ତାର ଯଦିଓ ଡେଡ୍ ବଡି ଆସି ସାରିଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ହେଲ୍ପରେ, ଆଉ ସେମାନଙ୍କର ଗୋଟେ ଆଲିଗେସନ ଆସୁଛି କି ତାର ବଡିରେ ରହିଛି, ମାନେ ସବୁ ମାର୍କ ଟାଇପର ଅଛି, ତ ସେଥିପାଇଁ ସେମାନେ ଆଲେଜ କରୁଛନ୍ତି ହୁଏତ ତାକୁ ଇଣ୍ଟେନସନାଲି ମର୍ଡର କରାଯାଇଛି। ତ ସେଥିପାଇଁ ଯୋଉ ଆମ ପାଖକୁ ଯୋଉ ଗ୍ରିଭାନ୍ସ ଆସିଥିଲା ବା ଯୋଉ ଅଭିଯୋଗ ଆସିଥିଲା, ତାକୁ ଆମେ ଡିଷ୍ଟ୍ରିକ୍ଟ ଅଫିସକୁ ଫରୱାର୍ଡ କରିଥିଲୁ। ଇଭେନ୍ ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅଫିସରଙ୍କ ସବୁ କଥା ହେଇଛି, ଯୋଉଥିରେ ସେ କହୁଛନ୍ତି କି ସେ ଯେହେତୁ ଏଇଟା କ୍ରାଇମ ରିପୋର୍ଟିଂ ଟାଇପର ଆସୁଛି ଏଲିଗେସନଟା, ଆମ ମାନେ ଏସପି ଅଫିସକୁ ଫରୱାର୍ଡ କରାହେଇଛି। ଏସପି ଅଫିସଙ୍କର ଫରୱାର୍ଡ ପରେ ତାଙ୍କର ଯାହା ବି ରହିଛି ତଦନ୍ତ ପ୍ରକ୍ରିୟା, ତଦନ୍ତ କଲା ପରେ ସ୍ପଷ୍ଟ ମାନେ ସେମାନେ ସ୍ପଷ୍ଟୀକରଣ କରିପାରିବେ ଯେ ଆକ୍ଚୁଆଲି ତାର କ'ଣ ରିଜନ ଅଫ ଡେଥ୍ କ'ଣ, ବା ତାକୁ କେମିତି କ'ଣ ଇଣ୍ଟରପ୍ରିଟ କରିକି ତାର ସଲ୍ୟୁସନ ଅଣାଯାଇ ପାରିବ, ବା କେମିତି କ'ଣ ଜଣେଇ ପାରିବେ ସାଉଥ ଆଫ୍ରିକାର ଇସ୍ୟୁଟାକୁ। ଆଉ ଠିକ ଅଛି।
ଜିଲ୍ଲା ଶ୍ରମ ଅଧିକାରୀଙ୍କଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ା ଏସ୍ପିଙ୍କ ପର୍ଯ୍ୟନ୍ତ ସବୁଠି ନ୍ୟାୟ ପାଇଁ ଗୁହାରି କରିଛନ୍ତି ଅସହାୟ ବାପା ମା। ହେଲେ ଘଟଣାଟି ବିଦେଶ ମାଟିରେ ଘଟିଥିବାରୁ ଏବଂ ଅଭିଯୁକ୍ତ ଠିକାଦାରମାନେ ପ୍ରଭାବଶାଳୀ ହୋଇଥିବାରୁ ପୁଲିସର ନିଷ୍କ୍ରିୟତା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁଅର ଫଟୋକୁ ଛାତିରେ ଲଗାଇ ମାର କାନ୍ଦ ବୋଧହୁଏ ପାଷାଣକୁ ତରଳାଇ ଦେବ, କିନ୍ତୁ ବୋଧହୁଏ ଆମ ପ୍ରଶାସନର ନିଦ ଭାଙ୍ଗିବାକୁ ଏହା ଯଥେଷ୍ଟ ନୁହେଁ। କେବେ ମିଳିବ ନିଶିକାନ୍ତଙ୍କୁ ନ୍ୟାୟ? କେବେ ଜେଲ୍ ଯିବେ ହତ୍ୟାକାରୀ? ଏହି ଅପେକ୍ଷାରେ ଏବେ ଡାଙ୍ଗମାଳ ଗାଁ। କେନ୍ଦ୍ରାପଡ଼ା ରାଜନଗରରୁ ତାପସ କୁମାର ପରିଡ଼ାଙ୍କ ରିପୋର୍ଟ, Kanak digital.